Welcome back to my channel. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲା ବହୁତ ଲେଟ୍ରେ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଏବେ ହେଇଗଲାଣି ଆପ୍ରୋକ୍ସିମେଟ୍ 5 o'clock ବୋଧେ, 5ଟା ହେଇଗଲାଣି। ଆଉ 5ଟା ଯେହେତୁ ହେଇଗଲାଣି, ନାନା କହିଲା କି ଟିକେ ଚାଲ ଚିଲିକା କୂଳ ଯାଇକି ଆସିବା। ଆଉ ଚିଲିକା କୂଳ ବହୁତ ଦିନ ହେଲା ଆମେ ଯାଇନୁ ବି, ଆଉ ଟିକେ ବୁଲାବୁଲି କରିକି ଆସିବା। ତ ମୁଁ ପୁରା ରେଡ଼ି। ରେଡ଼ି ମାନେ କ'ଣ, ମାନେ ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଛି ଆଉ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, ଆଉ କିଛି ନାହିଁ, ବାସ୍ ସେତିକି। କ୍ରିମ୍ ବି ଆଜି ଲଗେଇନି ବେଶୀ। କାଲି ଟିକେ ମେକଅପ୍ ଲୁକ୍ ଯେହେତୁ କରିଦେଇଥିଲି, ତ ମୁଁ ଭାବିଲି କ୍ରିମ୍ ଲଗେଇବିନି। ଆଉ ଏମିତିରେ ବି ଘରେ ରହି ରହି ଅଭ୍ୟାସ ହେଇଗଲାଣି ବିନା ୱିଦାଉଟ୍ କ୍ରିମ୍ ପାଉଡ଼ର। ଆଉ ଏମିତି ଟ୍ୟୁସନ୍ ଯାଉଛି, କମ୍ପ୍ୟୁଟର କ୍ଲାସ୍ ଯାଉଛି, କିନ୍ତୁ ଲଗେଇବାକୁ କେବେ ଇଚ୍ଛା ହେଉନି, କାହିଁକି ମୁଁ ଜାଣିନି। ଏମିତି ବି ମୁଁ ଠିକ୍ ମାନେ 7ଟାରେ ଟ୍ୟୁସନ୍, ମୁଁ 7ଟା 15ରେ ଯିବି, ତ କେତେବେଳେ ଲଗେଇବି? ଟାଇମ୍ ତ ନାହିଁ ନା। ତ ସାଙ୍ଗେ ସାଙ୍ଗେ ଯାଇକି ଅଭ୍ୟାସ ହେଇଗଲାଣି, ଆଉ ଲଗେଇବାକୁ ବି ଇଚ୍ଛା ହେଉନି। ତ ବାସ୍, ମୁଁ ଏବେ ରେଡ଼ି, ତ ଚାଲନ୍ତୁ ଯିବା। ବି ରେଡ଼ି, ନାଣ୍ଡି ବି ରେଡ଼ି, ନାଣ୍ଡି ବି ଯାଉଛି ଆମ ସହିତ। ତ ଫାଇନାଲି ଆମେ ଆସି ଚିଲିକା କୂଳରେ ଆସିକି ପହଞ୍ଚିଗଲୁ ଆଉ ମସ୍ତ ପବନ ହଉଛି ୟାର। ନାଣ୍ଡି, ନାଣ୍ଡି, ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ। ମୁଁ କହିସାରିଲିଣି ତ। ଆଉ ପୁରା କ'ଣ ପାଗଟା ପୁରା ଭଲ ଅଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା ଚିଲିକା କୂଳ। ଆଉ ଲୋକ ମଧ୍ୟ ଅଛନ୍ତି, ଏତେ ବି ଗହଳି ନାହିଁ, କିନ୍ତୁ ଚଳିବ। ଏବେ କେତେ ଦିନ ହେଲାଣି ଚିଲିକା କୂଳଟା ବହୁତ ଅସନା ହେଇକି ପଡ଼ିଥିଲା, କିନ୍ତୁ ଆଜି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ପବନ ହେଉଛି ନା ଏଇ ଭିତରେ।
ତ ଫାଇନାଲି ଏତେ ଜୋର ପବନ ଯେହେତୁ ହେଉଥିଲା, ଆମେ ଗୋଟେ ଜାଗାରେ ବସି ପଡ଼ିଲୁ। ଆଉ ମାନେ ବହୁତ ସାରା ଡଙ୍ଗା ଯାଉଥିଲା, ପଛରେ ମୋର ଯାଉଛି ମଧ୍ୟ, ମୁଁ ସେଟା କ୍ଲୋଜ୍ରୁ ଦେଖାଇ ଦେଉଛି। ଆଉ ପାହାଡ଼, ତା ସହିତ ପବନ ଆଉ ଏଇ ଡଙ୍ଗା ପୁରା ମସ୍ତ ଲାଗୁଥିଲା।
କି ପବନ! ବସ୍ ଏଇଠି। ପାଣି କେମିତି ହଉଛି କହ? ପାଣି କେମିତି ହଉଛି ନାଣ୍ଡି? ଏମିତି ହଉଛି ନା?
ଏତେ ପବନ ହେଉଥିଲା ଯେ ମାନେ ରିଲ୍ସ ବି ବନେଇ ହେଉନଥିଲା, କିନ୍ତୁ ଗୋଟେ ଫାଇନାଲି ମୁଁ ବନେଇଦେଲି।
କୁଆଡ଼େ? ଏକାଥରେ ନାଣ୍ଡି ପୁରା ବ୍ଲଗିଂ ହିଁ ଏଇଠି କରିଦେଉଛି। ସୋ ଆମେ ଏବେ ଚିଲିକା କୂଳରୁ ଘରକୁ ଯାଉଛୁ। ନାଣ୍ଡି କହ, ଆମେ ଏବେ ଘରକୁ ଯାଉଛୁ। ତୁ କ'ଣ ଖାଇବୁ? କ'ଣ ଖାଇବୁ? ବରା ଖାଇବି, ଆଜ୍ ୟୁଜୁଆଲ ବରା ଖାଇବି। ତ ଏବେ ଟିକେ ପୂର୍ବରୁ କହୁଥିଲା ଆଇସ୍କ୍ରିମ୍ ଖାଇବି, ଏବେ କହୁଛି ବଲ୍ଲା ଖାଇବି। କାଉ ପାଖକୁ ଯାଇଛି, ବଡ଼ ସାହସୀ ପିଲାଟା, କାଉ ପାଖକୁ ଯାଇଛି। ନାଣ୍ଡି, ଫାଇନାଲି ନାଣ୍ଡି ଖୁସ୍ ବରା ଖାଇକି ତାର। ଖାଇନି ଆହୁରି, ଜରିରେ ଧରିଛି। ଦିଏଲ ଦିଏଲ। ଘରକୁ ଆସିକି କେତେବେଳେ ପହଞ୍ଚି ଗଲୁଣି। ଆଉ ଏବେ ମୁଁ ଆପଣଙ୍କୁ କୋବି ଚିଲ୍ଳି ରେସିପି ସେୟାର କରିବି, ଆଉ ସେଇଟା ବହୁତ କମ୍ ସମୟରେ ଆଉ ଇଜି ମେଥଡ଼ରେ ଆଜି ମୁଁ ଶିଖେଇବି। ତ ଚାଲନ୍ତୁ, ନାନା କୋବି କାଟୁଛି ଆଉ ଜଣେ ଦିଦି ଅଛନ୍ତି, ସେ ପିଆଜ କାଟୁଛନ୍ତି। ଆମର କୋବି ଚିଲ୍ଳି ଏବେ ହେବ। ତ ଏପଟେ ପିଆଜ କଟା ଚାଲିଛି ଆଉ ଏପଟେ କୋବି କଟା ଚାଲିଛି, ପୁରା ହଳଦୀ ପାଣିରେ ପୁରା।
ସବୁ ପରିବା କଟା ସରିଗଲା, ଯେମିତିକି ଏଇଠି ଥୁଆ ହେଇଛି ନା ଲଙ୍କା, ରସୁଣ, ଅଦା, କ୍ୟାପ୍ସିକମ୍, ପିଆଜ, ତା ସହିତ କୋବି। କୋବିରେ ଗୋଟେ ପିଆଜ ପଡ଼ିଯାଇଛି, ସେଇଟା ମୁଁ କାଢ଼ି ଦେଉଛି।
ଆଉ ମୋର ଚିପ୍ସ ପାଉଡ଼ର ବା ପକୋଡ଼ା ପାଉଡ଼ର, ଏଥିରେ କେବଳ ଲଙ୍କାଗୁଣ୍ଡ, ଲୁଣ ଦେଇଦେଲେ ବାସ୍ ପକୋଡ଼ା ଗୁଡ଼ା ଭଲସେ ଛାଣି ହେଇଯିବ। ସେଥିରେ ମୁଁ ଜଷ୍ଟ ଟିକେ ବେସନ ଆଡ଼୍ କରିଦେଉଛି। ଆଉ ସେଇଟା ପାଣି ଗୋଳେଇକି do କହୁଛି, ମାନେ ଗୋଳେଇକି ରଖିଦେଲି। ଆଉ କୋବିରେ ମାତ୍ର ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ହଳଦୀ ଟିକେ ଗୋଳେଇ ଦେଇଛି। ତେଲ ମୋର ଏପଟେ ଗରମ ହେଇନଥିଲା, ମୁଁ ଏପଟେ ସବୁ ପକେଇଦେଲି।
ତ ଏପଟେ କୋବି ଛଣା ଚାଲିଛି। ଆଉ ଏଇଟା ହେଉଛି କୋବି ଚିଲିର ସବୁଠୁ ଖରାପ ଜିନିଷ, ଏତେ ଜିନିଷ ଛାଣିକି ଥୋଇବ, ପୁଣି କରିବ, ଏତେ ପାଲା। ତାଠୁ ଭଲ ତରକାରୀ କରିଦେବ ସାଙ୍ଗେ ସାଙ୍ଗେ, ଅଦା ରସୁଣ ଛେଚିକି, ପିଆଜ ପକେଇକି, ଟମାଟୋ କଷିକି। ହଉ, ଠିକ୍ ଅଛି, କରିଦେବା। ନାଣ୍ଡି ମୁଣ୍ଡି ଆଇଲି, ନାଣ୍ଡି ମୁଣ୍ଡି ଆଇଲି ହଉଛି, ସିଏ ବି ନିଜେ ଜାଣିପାରୁନି। ତ ଆମର ରୋଷେଇରେ ବହୁତ କିଛି ଆଗକୁ ଗଲାଣି ହେରି, ଯେମିତିକି ଏତକ ଜିନିଷ କୋବି ଛାଣି ସାରିଲିଣି, ଆହୁରି ଏତକ ଅଛି, ଟେନସନ୍ ଲାଗିଲାଣି ଆଉ ଏତିକି।
ଯେମିତି ଦେଖିପାରୁଥିବେ, ଟିକେ ଆମାଉଣ୍ଟ ବେଶୀ ହେଇଛି, ତ ସେଥିପାଇଁ ଗୋଟେ ବଡ଼ କରେଇ ଦରକାର। ମୁଁ ଗୋଟେ ବଡ଼ କରେଇ ଧରିଦେଇଛି ଆଉ ସେଥିରେ କୋବି ଚିଲ୍ଳି ଆରମ୍ଭ କରିବା। ଫାଷ୍ଟ ମୁଁ ହାଇ ଜାଳରେ କରେଇକୁ ବସେଇ ଦେଇଛି ଆଉ ସେଥିରେ କିଛି ତେଲ ମଧ୍ୟ ପକାଇ ଦେଇଛି। ତେଲକୁ ଫାଷ୍ଟ ଗରମ ହେବାକୁ ଦେବା। ତ ଗରମ ହେଇସାରିଲା ପରେ କ'ଣ କରିବା ନା, ଫାଷ୍ଟ ରସୁଣକୁ ପକାଇବା, ଦେନ୍ ରଖିଥିବା ଯେଉଁ ଅଦା ଆଉ ଲଙ୍କା ସେଗୁଡ଼ାକ ପକାଇକି ଆମେ ଭଲ ଭାବରେ କ'ଣ କରିବା ନା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜିଦେବା। କୋବି ଚିଲ୍ଳିରେ ଏଇ ଫାଷ୍ଟ ବେଶୀ ଯେଉଁ ରସୁଣ ଆଉ ଲଙ୍କା ଆଉ ଅଦାଟା ଟିକେ ପକାଇଲେ ତା ଫ୍ଲେଭରଟା ଆସିଯାଏ। ତ ଏବେ କ'ଣ କରିବା ନା, ରଖିଥିବା ପିଆଜ ଗୁଡ଼ିକ କାଟିଦେବା। ଗୋଟେ ହାତରେ ସେ ରୋଷେଇ ମଧ୍ୟ ହେଇପାରୁନି ସାଇଜ୍ରେ।
ତ ମୁଁ ସବୁ ପିଆଜକୁ ପକେଇଦେଲି, ସେଟା ପୁଣି ହାଇ ଜାଳରେ। ପିଆଜ ତ ପଡ଼ିଗଲା, ଏବେ କ୍ୟାପ୍ସିକମ୍କୁ ପକେଇଦେବା। ଟିକେ ଭଲ ଭାବରେ ଭାଜି ହଉ। ନର୍ମାଲ ଓଡ଼ିଶାର ଲୋକ କି କ୍ୟାପ୍ସିକମ୍କୁ କଞ୍ଚା କିଏ ଖାଇପାରନ୍ତିନି, ମାନେ ମୋ କଥା ମୁଁ କହୁଛି, ମୁଁ ତ କଞ୍ଚା ଆଦୌ ଖାଇପାରିବିନି, ଟିକେ ସିଝିଲେ ହିଁ ଖାଇହେବ। ତ ଇଏ ଟିକେ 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 ସିଝୁ, ତ ସେ ସମୟ ଯାଏଁ ଟିକେ ନାନା କ'ଣ ଡାକୁଛି ଟିକେ ଶୁଣିଦେଇକି ମୁଁ ଆସେ। ତ କ୍ୟାପ୍ସିକମ୍ ପିଆଜ ଏବେ ଆମେ ଏତିକି ଭାଜିବା। ଏବେ କ'ଣ କରିବା ନା, ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍କୁ ପକାଇଦେବା। ତ ମୁଁ କ'ଣ କରିଛି ନା, ଟିକେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଦେଲି। ଏବେ ଟିକେ ଲାଗିଯାଉଛି, ମୁଁ ସିଆଡ଼େ ପଳେଇଥିଲି ତ ଲାଗିଗଲା, ତ ମୁଁ ଟିକେ ପାଣି ପକାଇ ଦେଉଛି। Looking so yummy. ତ ମୁଁ କ'ଣ କରିବି ନା, କର୍ଣ୍ଣଫ୍ଲୋର୍ 2ଟା ସ୍ପୁନ୍, ଏ ମା ଚେଙ୍ଗି ହେଇଗଲା, 2ଟା ସ୍ପୁନ୍ ଗ୍ଲାସ୍ରେ ପକାଇଦେବି, ଭାବରେ ଫେଣ୍ଟି ଦେବି। ଦେନ୍ ଏଇଥିରେ ମୁଁ ଦେଇଦେବି। ଏଇଟା ଟିକେ ଦେଲେ କ'ଣ ହୁଏ ନା, ଟିକେ ବହଳିଆ ହେଇଯାଏ।
ମୁଁ ଏଥିରେ ଟିକେ ମସଲା ଆଡ଼୍ କରିବି, କାରଣ ମୋତେ ମସଲା ଟିକେ ଆଡ଼୍ କଲେ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ମଧ୍ୟ କୋବି ପକାଇକି ଖାଇପାରିବେ। ମୁଁ କିନ୍ତୁ
ଆଉ ଟିକେ ମଟନ୍ ମସଲା ପକାଇଦେବେ, ଆଉ ଟିକେ ଧନିଆ ଗୁଣ୍ଡ। ମୋର ଖାଲି ଲାଗି ହିଁ ଯାଉଛି। ତ ଆମର ଏପଟେ ସବୁ ସସ୍ ଫସ୍ ପକେଇକି ପୁରା ରେଡ଼ି ହେଇଗଲା ଆମର ଗ୍ରେଭି। ଟିକେ ଟିକେ ଗ୍ରେଭି କରିଦେଇଛି। ଏବେ କ'ଣ କରିବା ନା, ମୁଁ ଯେଉଁ ଛାଣିକି ରଖିଥିଲି, ସେଗୁଡ଼ାକ ପକାଇଦେବା। ମାଇ ଗଡ଼୍, ମୁଁ ଏଗୁଡ଼ାକ କ'ଣ କରିବି, ଟିକେ ମିଶାଇ ଦେଇକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି କ'ଣ ହେଇଛି କ'ଣ ନାହିଁ। କାରଣ ମୁଁ ଲୁଣ ମଧ୍ୟ ପକେଇନି, କ'ଣ କ'ଣ ଭୁଲିଛି ମୁଁ ଜାଣିନି, କାରଣ ମୁଁ ଏପଟେ ତରତର ଟିକେ ଥିଲି, ଗୋଟେ ଫୋନ୍ ପକାଇବାର ଥିଲା ତ ମୁଁ ସିଆଡ଼େ ପଳେଇଥିଲି ଆଉ ତରତରରେ କରିଛି। ମୁଁ ଆଗ ଟିକେ ସବୁ ମିକ୍ସ କରିଦିଏ। ଦେଖିପାରୁଥିବେ କେତେ ମଜାଦାର କୋବି ଚିଲ୍ଳି ଆଜି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ପୁରା ମୋତେ ପରଫେକ୍ଟ କଲର୍ ଆଉ ପରଫେକ୍ଟ ପୁରା କୋବି ଚିଲ୍ଳି ଭଳିଆ ହିଁ ଦେଖାଯାଉଛି। ଆଉ କହିବାକୁ ଗଲେ କ'ଣ ନା, କୋବି ଚିଲ୍ଳି ଏମିତି ନର୍ମାଲ୍ ବନେଇଦିଏ, କିନ୍ତୁ କେବେ ଟେଷ୍ଟ ହିଁ ହୁଏନି। ଆଜି ବହୁତ ମାନେ ଟେଷ୍ଟ ତ ଏଯାଏଁ ବି ମୁଁ କରିନି, କ'ଣ ଲାଗୁଛି କ'ଣ ନାହିଁ, ଟେଷ୍ଟ କଲେ ହିଁ ଜଣାପଡ଼ିବ କ'ଣ ଲାଗୁଛି। କିନ୍ତୁ ତାର କଲର୍ଟା ତ ଦେଖିଲେ ପୁରା ଖାଇଦେବାକୁ ଇଚ୍ଛା ହେବ। ଆଉ କୋବି ଚିଲ୍ଳି ତ ଆମର ଏବେ ହେଇଗଲା। କ'ଣ କରିବା ନା, ଯେ ଜଣେ ଦିଦି ଆସିଛନ୍ତି, ତାଙ୍କୁ ନେଇକି ତାଙ୍କ ଟିଫିନ୍ ଟିକେ ପ୍ୟାକ୍ କରିଦେବା, ସେ ନେଇକି ଯିବେ ଘରକୁ। ଆଉ ତା ସହିତ ତାଙ୍କ ଘର ଟିକେ ଛାଡ଼ି ଦେଇକି ଆସିବା। ଆଉ ନାନାର ମୋର ଦୁଇ ଜଣ ଯାକ ଯିବୁ, ଛାଡ଼ିକି ଆସିବୁ। ଆଉ ସେ ଭିତରେ ମୁଁ ବହୁତ ହାଲିଆ ହେଇଗଲି ତ। ସୋ ମୁଁ ଟିକେ ରେଡ଼ି ହେଇଯାଏ ତାଙ୍କୁ ଛାଡ଼ିବାକୁ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। So I am ready, I am ready. ଆଉ ମୋ ସହିତ ଗୋଟେ ପିଲା ଅଛି ଯିବ ବୋଲି, ତ ଏବେ ଛାଡ଼ି ଦେଇକି ଆସିବା। ଗାଡ଼ି ବାହାର ଅଛି ଟି, ଦେଖିନୁ? ମାନେ ଏବେ ବ୍ଲଗିଂ କରା ଶିଖିଗଲାଣି, ଆଉ କେତେ ଦିନ ପରେ ସିଏ ବି ଗୋଟେ ଚ୍ୟାନେଲ ଖୋଲିବ। ବହୁତ ଦିନ, ବହୁତ ଦିନ ନାହିଁ, ବହୁତ କମ୍ ସମୟରେ ସେ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ଖୋଲୁଛି। ଟିକେ ଷ୍ଟାଇଲ୍ ମାରିକି ପଳେଇବି ବିନା ମାସ୍କରେ। ଆମ ବୋଉ ତ ଛାଡ଼ିବାର ନାହିଁ, ମାସ୍କ ଲଗେଇକି ଯା, ମାସ୍କ ଲଗେଇକି ଯା। ରେଡ଼ି। ପିନ୍ଧୁଛୁ ଚପଲ? ଚପଲ ପିନ୍ଧୁଛୁ?
I grew up in a place where they told you what to chase, told you how to run the race. Every move was on the page.
ତ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସିଲି ଆଉ ମୋତେ ବହୁତ ଜୋର ଭୋକ କଲାଣି। ଆଗ ଖାଇଦେବା, ତାପରେ ଯାଇକି ଯେଉଁ କଥା। ଖାଇବା ପୂର୍ବରୁ ଆଗ ତ ରୁଟି ହେଇନି, ତ ରୁଟି କରିସାରିବା, ତାପରେ ଯାଇକି ଖାଇବା। ଖାଇବା କ'ଣ ହେଲା, କ'ଣ ଟେଷ୍ଟ ଲାଗୁଛି କି ନାହିଁ, ମୁଁ ଖାଇଲେ ହିଁ କହିବି। ତ ମୁଁ ଯାଉଛି ଆଗ ରୁଟିଟା ହିଁ କରିଦିଏ। So that was it for this vlog. ମାନେ କୋବି ଚିଲ୍ଲିଟା ବହୁତ ଟେଷ୍ଟି ହେଇଥିଲା, କଲର୍ ଯେମିତି ଥିଲା ଆଉ କୋବି ଚିଲ୍ଳି ଟେଷ୍ଟ ବି ଭଲ ଥିଲା। ସୋ ମୁଁ ଏ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥିବ, କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So see you my next vlog. Thank you and good night.